ତିର୍ତ୍ତୋଲ ଓ ବାଲେଶ୍ୱର ସଦରରେ ଜୋର ଧରିଛି ଉପନିର୍ବାଚନ। ତାତି ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। କୋଭିଡ କଟକଣା ମଧ୍ୟରେ ପ୍ରଚାର ମଇଦାନରେ ତିନି ଦଳ। ଖୋର୍ଦ୍ଧା ସାରୁଆରେ ଓଟିଭି ବିବାଦୀୟ ଜମିରେ ପାଚେରୀ ଭାଙ୍ଗିଲା ପ୍ରଶାସନ। ପୁଲିସ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଭଙ୍ଗା କାମ। ସେପଟେ ଓଟିଭି ଏମଡିଙ୍କ ବାପାଙ୍କୁ ପଚରାଉଚରା। କଟକ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଜବତ ସାମଗ୍ରୀକୁ ପଠାଯିବ ଫରେନ୍ସିକ୍ ଲ୍ୟାବ୍। ଘଟଣାସ୍ଥଳକୁ ଯିବ ସାଇଣ୍ଟିଫିକ୍ ଟିମ୍। 22 ଦିନ ଧରି ଗୋଟିଏ ଘରେ ବନ୍ଦ କରି ଦୁଷ୍କର୍ମ କରିଥିଲେ ଦୁଇ ଯୁବକ। ଲଗାଣ ବର୍ଷାରେ ଧୋଇଗଲା ଭଞ୍ଜନଗର ପଦ୍ମାନଦୀ ପୋଲ। 10 ଗାଁକୁ ଯାତାୟାତ ଠପ୍। ଜୀବନକୁ ବାଜିରେ ଲଗାଇ କାଠଗଣ୍ଡି ଭରସାରେ କରୁଛନ୍ତି ଯାତାୟାତ। 16 ଓଡ଼ିଆ ଗରିବ ଦାଦନକୁ ସଙ୍ଗରୋଧ ପାଇଁ ହୋଟେଲ ଦେଲା 1,28,000 ବିଲ୍। ଦୁବାଇରୁ ଫେରିଥିଲେ ହାଇଦ୍ରାବାଦ। ଟଙ୍କା ନ ଦେବାକୁ ଖାଇବା ବନ୍ଦ କରିଦେଲେ ହୋଟେଲ କର୍ତ୍ତୃପକ୍ଷ। ଏବଂ 24 ଘଣ୍ଟାର କରୋନା ରିପୋର୍ଟ। ରାଜ୍ୟରେ 2470 ନୂଆ ଆକ୍ରାନ୍ତ ଚିହ୍ନଟ, 17 ମୃତ, କମୁଛି ସଂକ୍ରମଣ।